ଘରେ ପିଲା ଟୁକେଲ ଅଛେ ଆଜ୍ଞା, ଛୁଆମାନଙ୍କର ନାଁଟା ରାସନ କାର୍ଡରେ ଏଡ୍ କରବା ଲାଗି ଚାହୁଁଛନ୍। ଇ ଟାଇମ୍ନେ ଆପଣମାନେ କେନ୍ତିକି ଯାଉଛନ୍ ନା ଆପଣଙ୍କର ପଞ୍ଚାୟତକେ ଯାଉଛନ୍। ପଞ୍ଚାୟତକେ ଗଲା ପରେ ପଞ୍ଚାୟତର ଆଜ୍ଞା ମାନେ କାଁ ବୋଲୁଛନ୍, ନାଇଁ ଆଜ୍ଞା, ଆମର ଦ୍ୱାରା ହେ କାମ ନାଇଁ ହୁଏ, ରାମପାଠ ନାଇଁ ହୁଏ, ଅସୁର ପାଠ ହେସି ବୋଲସନ୍। ସତ୍ କଥା ବି ତାଙ୍କର ହାତେ ନାଇଁ ଖୁନି ହୁଏ। ଆପଣ କହିବେ ବ୍ଲକକେ ଯ ବୋଲି କହିବେ। ଯେତେବେଲେ ଆପଣ ବ୍ଲକକେ ଯାଉଛନ୍, ସେନେ କହିବେ, ଆଜ୍ଞା ଲିଙ୍କ ନାଇଁ ନା, କାଲକେ ଆସବେ। ନାଇଁ, ଆମର ସେ ଆଜ୍ଞା ଆଜି ଛୁଟି ନେ ଅଛନ୍, ନାଇଁ କରିପାରୁ ଭାଇ, ପରଦିନକେ ଆସବ। ଗଲା ତମର ଦିନ ଗୁଟକ କାମ ମୁସେଇ କରି ଗଲ, ଲୋକର ନ ଯଦି ଯାଇଛ, ତେଲ 1 ଲିଟର ପୁଡ଼େଇ କରି ଯାଇଛ, କାଇଁ କାମ ଦେଲା? କିଛି କାମ ନାଇଁ। ସାମାନ୍ୟ ଛୋଟିଆ କାମ ଗୁଟେ, ଛୋଟିଆ କାମ, ରାସନ କାର୍ଡରେ ନାଁ ଏଡ୍ କରବାଟା ପୁରା ଛୋଟିଆ କାମ, ପୁରା ଏକଦମ ଇଜି ଆଜ୍ଞା। ଆଉ ଇ ଇଜିଟା ଆପଣମାନେ ନିଜର ମୋବାଇଲରେ କରିପାରବେ। କୌଣସି ୟୁଟ୍ୟୁବ ଚ୍ୟାନେଲରେ ଆପଣ ଘେସରେ ହେବାର ନାଇଁ ନା, ଆରାମସେ ମୋର ଭିଡ଼ିଓ ଦେଖନ୍। ଛୋଟିଆ ଛୁଆ ଗୋଟେ ଦେଖିଲେ ବି ମୋରଟା ଜାଣିପାରବା। କିଛି ନାଇଁ ହେଲେ ବି ପଞ୍ଚମ ପାସ୍, ପଞ୍ଚମ ପାସ୍ କରିଛେ ଗୋଟେ ଛୁଆ ବୋଇଲେ ବି ମୋର ଇ ଭିଡ଼ିଓ ଦେଖିକରି ଆରାମସେ ଆମଗୋ ବୁଆ ମୋବାଇଲ ଦେ ମୁଇଁ କରିଦେସି, ହେ ଚ୍ୟାନେଲଟା ଦେଖିଥିଲି ବୋଲବା, ଗ୍ୟାରେଣ୍ଟି କହେବା ଆଜ୍ଞା। ଆର୍ ହେନ୍ତା ହିସାବେ ମୁଇଁ ଆପଣକେ ଶିଖାବି। ଆର୍ କୌଣସି ୟୁଟ୍ୟୁବର ଆପଣକେ ମୁଇଁ ଯେନ୍ ତରିକାରେ ଶିଖାସି ସେ ଭଳିଆ ଶିଖେଇ ନାଇଁ ପାରନ୍। ଆଉ ଯେକୌଣସି ଅପଡେଟଟା ମୁଇଁ ଆପଣଙ୍କୁ ପହଲା ବି ପ୍ରୋଭାଇଡ କରସି। ଆଉ ଇ ଭିଡ଼ିଓଟା ମୁଇଁ ଆଗରୁ ବି ପ୍ରଚାର କରିଥିଲି ଗଲା ବର୍ଷେ ତଲେ, ତଥାପି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, କାଁ ଯେ ପିଲା ଟୁକେଲ ମାନେ ଘରେ ଅଛି ଆଜ୍ଞା, 4 ବର୍ଷିଆ 5 ବର୍ଷିଆ ଛୁଆ ମାନେ, ଆପଣ ସରକାର ଦଉଛ ମୁଡ଼ ପିଛା 5 କେଜି, ଆପଣ ଛୁଆ ରହିଛନ୍ ତିନିଟା ଚାରିଟା, ତ ସେ ଛୁଆମାନଙ୍କର ନାଁଟା ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଆବେଦନ କରିବେ। CSC ସେଣ୍ଟରକେ ଯିବା ଦରକାର ନାହିଁ। ଆମର ଇ ଚ୍ୟାନେଲଟା ସବସ୍କ୍ରାଇବ କରିଛନ୍ କିମ୍ବା ଫେସବୁକରେ ଦେଖୁଛନ୍ ବୋଲେ ଆପଣ କୌଣସି ଅନଲାଇନ ଦୁକାନକେ ଯିବାକେ ନାଇଁ ପଡ଼େ, ଆରାମସେ ଆପଣ ମୋବାଇଲ ନେ କରିପାରବେ। କାଁ ଦରକାର ହେତିକି ଯିବେ? ଆସନ୍, ମୁଇଁ ବତେଇ ଦଉଛେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଗୁଟେ କଥା ମନେ ରଖିଥନ୍, ଅନଲାଇନ କରବା ଆଗରୁ ଆପଣ ଯେନ୍ ରାସନ କାର୍ଡ ରଖିଛନ୍, ରାସନ କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ନାଇଁ ହେଲେ ଟୋଟାଲ ନାଇଁ ହୁଏ ଆଜ୍ଞା। ଆର୍ ରାସନ କାର୍ଡ ସଙ୍ଗେ ଯଦି ଲିଙ୍କ ନାଇଁ ନା ବୋଇଲେ ଆପଣ ଜୀବନରେ ବି କରି ନାଇଁ ପାରନ୍ ଅନଲାଇନରେ ଆଜ୍ଞା। ତ ଏଥିର୍ଲାଗି କାଁ କରବେ ନା, ଆଗ ରାସନ କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରବେ, କେନେକି ଯାଇକରି ଆପଣଙ୍କର ବ୍ଲକକେ ଯିବେ, ତାପରେ ଆପଣମାନେ ଅନଲାଇନ ଷ୍ଟେପ୍ ବାଇ ଷ୍ଟେପ୍ କରିପାରବେ। ତ ଆସନ୍, ମୁଇଁ ବତେଇ ଦଉଛେ ଆପଣଙ୍କୁ ଅନଲାଇନ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରବେ। ପହଲା ଆପଣଙ୍କର ମୋବାଇଲର ଯେକୌଣସି ଆପଣଙ୍କର ପ୍ଲେ ଷ୍ଟୋରକେ ପଳେଇ ଆସବେ। ମୁଇଁ ଆପଣଙ୍କୁ ଯେନ୍ତା ବତଉଛେ ହେନ୍ତା କରବେ। ପହଲା ପ୍ଲେ ଷ୍ଟୋରକେ ଆସବେ। ପ୍ଲେ ଷ୍ଟୋରକେ ଆସଲା ପରେ ଦେଖନ୍, ODIA, Odia keyboard. ଦେଖନ୍, ଇ ଭଳିଆ ଲେଖ ସର୍ଚ୍ଚ କରବେ। ଓଡ଼ିଆ କିବୋର୍ଡ଼ ଲେଖ ସର୍ଚ୍ଚ କଲା ପରେ ଆପଣକେ ଇଟା ଗୋଟେ ଡାଉନଲୋଡ୍ କରି ରଖବେ ଆଜ୍ଞା। ଇନେ ଯେନ୍ଟା କି ଓଡ଼ିଆ, ଦେଶୀ ଓଡ଼ିଆ କିବୋର୍ଡ଼, ଇଟା ଡାଉନଲୋଡ୍ କରବେ। ଆର୍ ଇଟା ଯଦି ଡାଉନଲୋଡ୍ ନାଇଁ କରୁଛନ୍ ବୋଇଲେ ଆପଣ ଜୀବନରେ ବି ମୋବାଇଲରେ ଟୋଟାଲ କରି ନାଇଁ ପାରନ୍। ଆଉ ଏଥିର୍ ଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଶିଖବେ। ପହଲା ଇ ଆପ୍ଟା ଡାଉନଲୋଡ୍ କରିନେବେ ଆର୍ ଆପଣଙ୍କର ସେଟିଂ କରିଦେବେ, ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର କନଭର୍ଟ ହେଇଯିବା। ଏବେ ଆସନ୍, ମୁଇଁ ବତେଇ ଦଉଛେ ଅନଲାଇନ୍ ପ୍ରୋସେସ୍। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ। ଓପନ୍ କରିସାରିଲା ପରେ FOOD, food Odisha, ମନେ ରଖନ୍। ଆପଣକେ ମୁଇଁ ଯେନ୍ତା ବତଉଛେ ଆପଣମାନେ ହେନ୍ତା କରବେ। ଫୁଡ୍ ଓଡ଼ିଶା ଇନେ ଆସବେ, ବହୁତ ବଢ଼ିଆ ଅଛେ, ସହଜ ଅଛେ, ପୁରା ବିନ୍ଦାସ ଆପଣ ଜାନବେ, କିଛି ଅସୁବିଧା ନାଇଁ ନା। ଇନେ ଦେଖନ୍, ଫୁଡ୍ ଓଡ଼ିଶା ଲେଖା ହେଇଛେ, ଇନେ ପଳେଇ ଆସବେ। କିଛି ଗୋଟେ ଅନଲାଇନ୍ କାମ ଶିଖନ୍ ଆଜ୍ଞା, ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଲାଭ ଦେବା। ତାପରେ ପପଅପ୍କେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଇନେ ଗୋଟେ ଅପସନ୍ ଦେବା, ଦେଖନ୍, ଅନଲାଇନ୍ ସର୍ଭିସ୍। ମନେ ରଖନ୍, ଅନଲାଇନ୍ ସର୍ଭିସ୍ ଉପରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଟ୍ରାନ୍ସପରେନ୍ସି ପୋର୍ଟାଲ ଯେନ୍ ଦଉଛେ, ଇନେ ଆପଣ 3 ନମ୍ବର ଅପସନ୍ରେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣକେ ପହଲା ଗୋଟେ ଅପସନ୍ ଦଉଛେ ଆଜ୍ଞା, ଦେଖନ୍। ରାସନ କାର୍ଡଟା ଦୁଇ ପ୍ରକାର ଅଛେ, ଗୋଟେ ହେଲା NFSA ଆଉ ଗୋଟେ SFSS। ମନେ ରଖନ୍, ପହଲା ଗୋଟେ କାର୍ଡ ହଉଛେ ଯେନ୍ଟାକି ନ୍ୟାସନାଲ କାର୍ଡ, ଯେନ୍ଟାକି NFSA ବୋଲି କହେସନ୍, ଆଉ ଗୋଟେ ହେଲା SFSS, ମାନେ ଆପଣ ଓଡ଼ିଶା ଭିତର କାର୍ଡ। ତ ଆପଣଙ୍କର କାର୍ଡ଼ରେ ଲେଖା ହେଇଥିବା ଆପଣଙ୍କ କାର୍ଡ଼ NFSA କି SFSA, ସେଇଟା ଆପଣମାନେ ଚେକ୍ କରିବେ। ତ ଦେଖନ୍, ମୁଇଁ ଯାରଟା କରୁଛେଁ, ଯେନ୍ଟାକି ଆପଣ ଡେମୋ ଲାଗି ବତେଇ ଦଉଛେଁ, ଏଡ଼ିସନାଲ୍ ଅଫ୍ ମେମ୍ବର। ଯଦି ଆପଣମାନେ NFSAରେ କରୁଛନ୍, ତେବେ ତାହେଲେ ଆପଣ ଏଡ଼ିସନାଲ୍ ମେମ୍ବର ଅପସନ୍ରେ ସିଲେକ୍ଟ କରିବେ ଇନେ। ଆର୍ ଯଦି ଆପଣମାନେ SFSA card ଅଛି ବୋଇଲେ ବି ଇ ଯେନ୍ ତଲେ ଦିଛେ, ପୁରା ଦୁଇଟା ଯାକ ସମାନ ରହେବା ନା, ଅଲଗା କିଛି ନାଇଁ ରହେ। ତ ଇନେ ଆପଣମାନେ ଏଡ଼ିସନାଲ୍ ମେମ୍ବର ନେ ସିଲେକ୍ଟ କରିବେ। ବହୁତ ବଢ଼ିଆ ଅଛେ, ସହଜ ଅଛେ, ପୁରା ବିନ୍ଦାସ ଜାନବେ। ତାପରେ ପହଲା ଦେଖନ୍, ଆପଣଙ୍କର ରାସନ କାର୍ଡ଼ ନମ୍ବରଟା ଇନେ ଏଣ୍ଟର କରିଦେବେ। ତାପରେ ଗେଟ୍ ଡିଟେଲ୍ ଉପରେ ସିଲେକ୍ଟ କରିବେ। ଯେନ୍ ରାସନ କାର୍ଡ଼ଟା ଅଛି ଆପଣଙ୍କର, ସେ ରାସନ କାର୍ଡ଼ ଦେଇକରି ଗେଟ୍ ଡିଟେଲ୍ ଉପରେ ସିଲେକ୍ଟ କରିଦେବେ। ଏଇଭଳି ଆସବା। ଆପଣଙ୍କର ରାସନ କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ କେ, ସେ ନମ୍ବର ଗୋଟେ OTP ଯିବା। ତାପରେ ଗେଟ୍ ରିପୋର୍ଟ, ସେ OTPଟା ଇନେ ଭରିଦେବେ, ଗେଟ୍ ରିପୋର୍ଟ ଅପସନ୍ ସିଲେକ୍ଟ କରିଦେବେ। ବହୁତ ସହଜ ଅଛେ। ତାପରେ ଆପଣଙ୍କର ଏଇ ଭଳିଆ ପଳେଇ ଆସବା, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା ଆପଣଙ୍କ ପରିବାରର। ପହିଲା ଦେଖନ୍, ଏଇ ଭଳିଆ ଆପଣଙ୍କର ପଳେଇ ଆସବା, ଆପଣଙ୍କ ନାଁ, ଆପଣଙ୍କ ପରିବାରର ଯେତେ ଜଣ ଅଛନ୍ ସମସ୍ତଙ୍କର ପଳେଇ ଆସବା। ତ ଆପଣ କାଇଁ କରବେ, ଇନେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। କହିଲା କେନା ଦେଖନ୍, ଆପଣ ପହଲା ଇନେ ଆପଣ ଇଂଲିଶରେ ଲେଖବେ। ମନେ କରାଯାଉ ମୋର୍ ନାଁଟା ମୁଇଁ ଇନେ ସିଲେକ୍ଟ କରିଦଉଛେ, UTSCHABA, ଉତ୍ସବ RANA, RANA, ବାସ୍ ହେଲା ଆଜ୍ଞା। ତାପରେ ଦେଖନ୍, ଇନେ ଯେନ୍ଟା କି ଆପଣମାନେ ଇଂଲିଶରେ ଦେଇଛେ, ପହଲା ଇଂଲିଶରେ ଲେଖିଲେ, ତାପରେ ଇନ୍ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜରେ ଆପଣ ଲେଖିବେ ଆଜ୍ଞା। କେନ୍ତା କହିଦଉଛେଁ ଦେଖୁନ୍, ବଢ଼ିଆ ଅଛେ। ଇ କ୍ୟୁଆର୍ଟେ ରଖୁଛନ୍, କିବୋର୍ଡ଼ଟେ ରଖୁଛନ୍ ବୋଲେ ଆରାମସେ ହେଇପାରବା। ଦେଖୁନ୍, ମୋର୍ ନାଁଟା ପଲେଇ ଆସଲା। ପହଲା ଇନେ ଲେଖିଦେଲୁ, ଯେନ୍ଟା କି ମୋର୍ ନାଁ ଇଂଲିଶରେ ପହଲା ଲେଖିଦେଲି, ତାପରେ ଇନେ ଆପଣଙ୍କର ଓଡ଼ିଆରେ ଲେଖିଦେବେ, ଉତ୍ସବ ରଣା ହେଇଗଲା। ତାପରେ ଦେଖୁନ୍, ଆପଣଙ୍କର ଇ ଭଳିଆ ଲେଖିବେ, ଆପଣ ଛୁଆ ଯେତ୍କି ନେ ଥିବା ସେତ୍କି ଲେଖିବେ, ଆର୍ ଯେତ୍କି ଛୁଆ ମାନଙ୍କର ଏଡ଼୍ କରୁଛନ୍ ସବୁ ଇନେ ଟିକ୍ ଚିହ୍ନା ଗୋଟେ ଗୋଟେ ମାରିଦେବେ। ଯେତ୍କି ଆପଣଙ୍କର ପରିବାର ଛୁଆଟା ଏଡ଼୍ କରବା ଲାଗି ଚାହୁଁଛନ୍, ମନେ କର ଯେ ଆପଣଙ୍କର ଦୁଇଟା ତିନିଟା ଛୁଆ ଅଛେ ବୋଲେ ଯେନ୍ ମାନଙ୍କର ଛୁଆମାନଙ୍କର ନାଁଟା ଇନେ ଲେଖିବେ, ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜରେ ଇନେ ଲେଖିବେ, ଇ ହିସାବରେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଆପଣଙ୍କର ଛୁଆଟା ମେଲ୍ କି ଫିମେଲ୍ ବୋଲି ପଚରୁଛେ, ପୁଅ ପିଲା ହେଲେ ମେଲ୍ କରବେ, ଝିଅ ପିଲା ହେଲେ ଫିମେଲ୍ କରବେ, ଅଦର ଥିଲେ ଅଦର କରବେ। ମେଲ୍ କରିଦଉଛେ ମୁଇଁ। ତାପରେ କାଁ କରବେ ଆଜ୍ଞା, ଦେଖୁନ୍ ଇନେ ଆପଣଙ୍କର ଜନମ ତାରିଖ ଆଜ୍ଞା, ଆପଣ ଯେନ୍ ତାରିଖରେ ଜନମ ହେଇଛନ୍, ସେ ଆପଣ ଛୁଆଟା ଯେନ୍ ତାରିଖରେ ଜନମ ଅଛେ ତାର ନାଁଟା ଇନେ ଏଣ୍ଟର କରିଦେବେ, ସରି, ଆମର ଜନମ ତାରିଖଟା ଦେବେ ଇନେ। ଯଦି ମନେ କରାଯାଉ ମୋର ଡେଟ୍ ଅଫ୍ ବାର୍ଥ କେତେ ଅଛେ, ଆମର ହଉଛେ 1994 ହଉଛେ ମୋରଟା, କେଇଁ ଗଲା, କେଇଁ ଗଲା, ହଁ, ଏତ୍କି ଦେବେ। ତାପରେ ଇ ହିସାବେ ଆପଣମାନେ ନିଜ ନିଜଟା ସିଲେକ୍ଟ କରିବେ। ଚାଲନ୍, ମୁଇଁ କରିଦଉଛେ, ଆପଣ ପୁରା ବହୁତ ସହଜ ଅଛେ। ଦେଖୁନ୍, ଇ ଭଳିଆ ମୁଇଁ ସିଲେକ୍ଟ କରିଦେଲି। ତାପରେ କାଁ କରବେ ଦେଖୁନ୍, ଏନେ ଲେଖା ହେଇଛେ ସିଲେକ୍ଟ ଦେଇଛେ, ଆପଣ କାଣା ଲାଗସନ୍, ରିଲେସନ୍ କାଣା ରହୁଛନ୍, ଆପଣ ପୁଅ ଲାଗବେ, ଝିଅ ଲାଗବେ, କାଣା ଲାଗବେ ଆପଣ। ଦେଖୁନ୍, ମୁଇଁ ଯେନ୍ ରାସନ କାର୍ଡ଼ ତାର ଓନର ହିସାବେ ମୁଇଁ କାଣା ଲାଗବି ନା, ଯେହେତୁ ମୁଇଁ ତାଙ୍କର ସନ୍ ଲାଗବି, ମାନେ ପୁଅ ଲାଗବି, ତ ପୁଅ ସିଲେକ୍ଟ କଲୁ ଆଜ୍ଞା। କାଁ କରବେ, ଯଦି ଆପଣଙ୍କର ଭୋଟର ID card ଅଛେ ବୋଲେ ଭୋଟର ID କାର୍ଡ଼ଟା ଏଇ ଜାଗାରେ ଭରିଦେବେ, ଆଉ ଭୋଟର ID card ଯଦି ନାଇଁ ନା ବୋଲେ ଭରବାର କୌଣସି ଆବଶ୍ୟକତା ନାଇଁ ନା। ପରେ କାଁ କରବେ, ଇନେ ଯେନ୍ଟା କି ଆଧାର ନମ୍ବରଟା ଭରିଦେବେ ଆଜ୍ଞା। ପହିଲା ଆପଣ EPCI number, EPCI number ଅର୍ଥ ହଉଛେ ଆପଣଙ୍କର ଭୋଟର କାର୍ଡ଼ଟା ଇନେ ଭରିଦେବେ, ଭୋଟର କାର୍ଡ଼ ନମ୍ବର ଆପଣଙ୍କର ଭୋଟର କାର୍ଡ଼ରେ ଅଛେ। ତାପରେ ଆଧାର ନମ୍ବର ଦେବେ। ତ ପ୍ରଶ୍ନ ଉଠୁଥିବା, ସମସ୍ତଙ୍କର ତ ଭୋଟର କାର୍ଡ଼ ନାଇଁ ନା, ଯେନ୍ କମ୍ ଏଜ୍ର ଛୁଆମାନଙ୍କର କାଣା ଭୋଟର କାର୍ଡ଼ ଥୋଡ଼ି ରହେବା, ନାଇଁ ରହେ। ତ ସେ ଜାଗାରେ ଆପଣ କିଛି ଫିଲ୍ଅପ୍ କରବା ଦରକାର ନାଇଁ, କେବଳ ତାଙ୍କର ଆଧାର ନମ୍ବରଟା ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ଦେଖୁନ୍, ପରେ ଇନେ କାଁ କରବେ, ବାପାର ନାଁଟା ଇନେ ଏଣ୍ଟର କରବେ। ମନେ ରଖୁନ୍, ବାପାର ନାଁଟା ଇନେ ଏଣ୍ଟର କରିଦେବେ ଆଜ୍ଞା। ପହଲା ଇନେ କାଁ କରବେ, ପହଲା ମାର ନାଁଟା ଇନେ ଲେଖିଦେବେ। ମାର ନାଁଟା ଇନେ ବି ତଲେ ଉପରେ ଇଂଲିଶ ନେ ରହେବା, ତଲେ ଓଡ଼ିଆ ନେ ଲେଖିବେ। ତାପରେ ଇନେ ବାପାର ନାଁଟା ଲେଖିଦେବେ ଇଂଲିଶ ନେ, ତାପରେ ତଲେ ଲେଖବେ ଓଡ଼ିଆ ନେ ଲେଖିଦେବେ। ବାସ୍, ଆରାମସେ ହେଇଗଲା। ହେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ ଆଜ୍ଞା। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ସାରିଲା ପରେ ଇନେ ଯେନ୍ ସିଲେକ୍ଟ ଅପସନ୍ ଦେଇଛେ, ଇଟା କୌଣସି ଫିଲ୍ଅପ୍ କରବା ଦରକାର ନାଇଁ ନା। ଏଟା କରିଦେଇ ସାରିଲା ପରେ ଦେଖୁନ୍, ଆପଣ କାଁ କରବେ, ଇ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଟର୍ମ ଆଣ୍ଡ କଣ୍ଡିସନ୍ ଓକେ ମାରବେ। ଓକେ ମାରି ଦେଇ ସାରିଲା ପରେ ଅପଡେଟ୍ ଅପସନ୍ରେ ସିଲେକ୍ଟ କରବେ। ଇନେ ଦେଇଛେ ଅପଡେଟ୍, ଦେଖୁନ୍, ଇ ଅପଡେଟ୍ ନେ ମାରିଦେବେ ବୋଲେ ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କର ଅପଡେଟ୍ ହେଇଯିବା। ଏତ୍କି କରିଦେଇ ସାରିଲା ପରେ ଆପଣ କାଁ କରବେ, 15, 7-8 ଦିନ ଖଣ୍ଡେ ଗଲା ପରେ ଆପଣଙ୍କର ବ୍ଲକ୍କେ ପଲେଇ ଯିବେ। ଆପଣ ଯେନ୍ ବ୍ଲକ୍ ରହୁଛନ୍, ତ ଇନେ ରସିଦ ଗୁଟେ ବାହାରି ଯିବା, ସେ ରସିଦକେ ନେଇକରି ଆପଣ ବ୍ଲକ୍ରେ କହିବେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏପ୍ରୁଭ୍ କରିଦେବେ। ବାସ୍, ଇଟା ଗୋଟେ କହୁଥିଲେ, ଆପଣମାନେ କମେଣ୍ଟ କରୁଥିଲେ, ଭାଇ ଆମେ ରାସନ କାର୍ଡ଼ରେ ଛୁଆମାନଙ୍କଟା ନାଁ କେନ୍ତା ଏଡ଼୍ କରମୁ। ଏତ୍କି ସହଜ କାମ ମାନେ ଆପଣମାନେ ଆରାମସେ ମୋବାଇଲ ନେ କରନ୍ ଆଜ୍ଞା। କାଏଁ ଦରକାର CSC centre ଯାଉଛନ୍, ପଇସା ପତର ମାନେ ଅଯଥା ଖର୍ଚ୍ଚା କରୁଛନ୍। ଆରାମସେ ମୋର୍ ଭିଡ଼ିଓ ଦେଖୁଛନ୍, କିଛି ଗୋଟେ କାମ ଶିଖନ୍ ଆପଣ ଜୀବନରେ। ମୁଇଁ ଏତ୍କି ଆପଣ ଲାଗି ଯେନ୍ ପରିଶ୍ରମ କରି ଯେନ୍ ଭିଡ଼ିଓ ବନଉଛେଁ, ଆପଣମାନେ ଯଦି ଶିଖି ନାଇଁ ପାରବେ ବୋଲେ ମୋର୍ ଭିଡ଼ିଓ ବନେଇ କରି ଦେଖି କିଛି ମୂଲ୍ୟ ନାଇଁ ରହେ ଆଜ୍ଞା। ତ ଆପଣମାନଙ୍କୁ ମୋର ଅନୁରୋଧ ଯେ ଯେକୌଣସି ଭିଡ଼ିଓଟା ଦେଖୁଛନ୍, ଆପଣ କାମରେ ଆସବା ଦରକାର। ଆର୍ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତ୍କି ବି ଲୋକମାନଙ୍କର ପାଖେ ପିଲା ଟୁକେଲ ମାନେ ଯେନ୍ ରହୁଛନ୍, ତ ଛୁଆମାନଙ୍କର ନାଁଟା ଯଦି ଏଡ଼୍ ନାଇଁ କରବା ବୋଲେ ସେମାନେ ନିହାତି ହିସାବେ ନିଜର ମୋବାଇଲ ଥି ସେମାନେ କରି କରି ଆରାମସେ ନିଜର ବ୍ଲକ୍କେ ଗଲେ ଆରାମସେ ଆପଣଙ୍କର ଏପ୍ରୁଭ୍ ହେଇଯିବା ଆଜ୍ଞା। ଏନ୍ତା ହିସାବେ ନିଜେ ନିଜେ କରନ୍ ମୋବାଇଲ ଥି।